ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି। ପ୍ରଫୁଲ୍ଲ ସାମଲଙ୍କ_ଘରେ_ଇଡି ରେଡ୍। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀର ପୂର୍ବତନ ବିଧାୟକ। ଭଦ୍ରକର 4ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବରପଦା ଇଂଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ବି ରେଡ୍ ଚାଲିଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷାରେ ଚାଲିଛି ରେଡ୍। ପ୍ରଫୁଲ୍ଲ ସାମଲଙ୍କ_ଘରେ_ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ ଚାଲିଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀର ପୂର୍ବତନ ବିଧାୟକ। ଭଦ୍ରକର 4ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଯାହା ସୂଚନା ମିଳିଛି ଏବଂ ବରପଦା ଇଂଜିନିୟରିଂ କଲେଜରେ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ବି ରେଡ୍ ଚାଲିଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷାରେ ଏହି ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି ଲାଇଭ୍ ରହୁଛନ୍ତି। ପାର୍ଥସାରଥୀ, ଯାହା ସୂଚନା ରହିଛି ଯେ ପ୍ରଫୁଲ୍ଲ ସାମଲଙ୍କ_ଘରେ_ଇଡି ରେଡ୍, ପୁରା ସୂଚନା ଏ ବାବଦରେ କଣ, କେତେ ସମୟ ହେଲା ଇଏ ରେଡ୍ ଚାଲିଛି ଏବଂ କେଉଁ ଅଭିଯୋଗରେ ଚାଲିଛି?
ଦେଖନ୍ତୁ, ଅଭିଯୋଗ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ଆମେ ବର୍ତ୍ତମାନ ଅଛୁ ନୂଆ ବଜାରରେ, ଯୋଉ ଅଛନ୍ତି ଯେ ପୂର୍ବତନ ମନ୍ତ୍ରୀ ବା ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବର୍ତ୍ତମାନ ନୂଆ ବଜାର ବାସଭବନରେ ବର୍ତ୍ତମାନ ଇଡିର କର୍ମକର୍ତ୍ତାମାନେ, 6 ଜଣ କର୍ମକର୍ତ୍ତାମାନେ ତା ଭିତରେ ଅଛନ୍ତି। ଏବଂ କୁହାଯାଉଛି ଯେ ହଉଛି ଯେ ପ୍ରଫୁଲ୍ଲ ସାମଲଙ୍କର ମାନେ ନୂଆ ବଜାର ବାସଭବନ ଇଡିର ଚଢ଼ଉ ହେଉଛି। ଅନ୍ୟ ପକ୍ଷରେ ମଧ୍ୟ ତାଙ୍କ ସମ୍ପର୍କୀୟ ଯୋଉ ଘର ଅଛି ସେ ବନ୍ଧ ଉପରେ ଚଢ଼ଉ ଚାଲିଛି ଏବଂ ବରପଦା ଇଞ୍ଜିନିୟରିଂ କଲେଜରେ ମଧ୍ୟ ଚଢ଼ଉ ହେଉଛି। ଏବଂ ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ପୂର୍ବତନ ଅଧ୍ୟକ୍ଷ ଥିଲେ ମନୋଜ ଗୋସ୍ୱାମୀ, ତାଙ୍କ ଘର ମଧ୍ୟ ଇଡି ଚଢ଼ଉ ହେଉଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ପୁରାପୁରି ମୁତୟନ ହୋଇଛନ୍ତି, ତା ଭିତରକୁ କାହାକୁ ଛଡ଼ାଯାଉନି। ତେବେ ଅଭିଯୋଗ ଥିଲା ଯେ ବରପଦା ଇଞ୍ଜିନିୟରିଂ କଲେଜ, ଯାହା ଅଭିଯୋଗ ପୂର୍ବରୁ ଥିଲା ଯେ ବରପଦା ଇଞ୍ଜିନିୟରିଂ କଲେଜରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଯୋଉ ଅଭିଯୋଗ କରୁଥିଲେ ତାଙ୍କୁ ଦୀର୍ଘ ଦିନ ଦରମା ମିଳୁନାହିଁ, ସେଇ ଆଧାରରେ ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଥିଲେ। ସେଇ ଆଧାରରେ ହୋଇଥାଇପାରେ ବୋଲି ଯୋଉ ଅର୍ଥ ହେରଫେର ହେଇଥିଲା ତାକୁ ନେଇ ବାରମ୍ବାର ଅଭିଯୋଗ ହଉଥିଲା, ସେଇ ଅଭିଯୋଗ ଆଧାରରେ ଚଢ଼ଉ ହଉଛି ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳିଛି। କିନ୍ତୁ ଯୋଉ ଅଦ୍ୟାବଧି ଭଦ୍ରକ ସହରର 4ଟି ସ୍ଥାନରେ ଇଡିର ଚଢ଼ଉ ଚାଲିଛି ଏବଂ ଯଦି କହିବା ଯୋଉ ଇଡିର କର୍ମକର୍ତ୍ତାମାନେ ଅଛନ୍ତି 4ଟି ଭାଗରେ ଭଦ୍ରକ ସହର ଚଢ଼ଉ କରୁଛନ୍ତି। ନୂଆ ବଜାର ବାସଭବନରେ, ନଦୀବନ୍ଧ ଉପରେ ଏବଂ ଅପରତିବିନ୍ଦାରେ ଯୋଉ ଅଛି ବରପଦା ଇଞ୍ଜିନିୟରିଂ କଲେଜ ଯେ ପୂର୍ବତନ ଅଧ୍ୟକ୍ଷ ତାଙ୍କ ଘର ମଧ୍ୟ ଚଢ଼ଉ ହଉଛି ଏବଂ ବରପଦା ଇଞ୍ଜିନିୟରିଂ କଲେଜ ଚଢ଼ଉ ହଉଛି। ସବୁ ଜାଗାରେ ପୁରା କେନ୍ଦ୍ରୀୟ ସୁରକ୍ଷା ବାହିନୀ ମାନେ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ଭିତରକୁ କାହାକୁ ଛଡ଼ା ଯାଉନି। ତାଙ୍କଠୁ ମଧ୍ୟ ଆମେ କଥାବାର୍ତ୍ତା କରିପାରୁନୁ ଯେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଇଏର ଆକ୍ଚୁଆଲି ପ୍ରକୃତ ଆଭିମୁଖ୍ୟ କଣ। ତେବେ ନିଶ୍ଚିତ ଭାବରେ ଅପେକ୍ଷା କରିବା, କାରଣ ସେ ଯୋଉ ଇଡିର କର୍ମକର୍ତ୍ତା ମାନେ ଅଛନ୍ତି ସେ କେଉଁ ଉଦ୍ଦେଶ୍ୟରେ ଏବଂ କଣ ପାଇଁ ଆସୁଛନ୍ତି। ଯେହେତୁ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ଚଢ଼ଉ ହେଉଛି ଏବଂ ବରପଦା ଇଞ୍ଜିନିୟରିଂ କଲେଜ ଚଢ଼ଉ ହେଉଛି, ସେଇଠୁ ହିଁ ଅନୁମାନ କରାଯାଉଛି ଯେ କର୍ମଚାରୀମାନେ ଯାହା ପୂର୍ବରୁ ଦାବି କରି ଆସୁଥିଲେ ଯେ ତାଙ୍କର ଦୀର୍ଘ ଦିନ ହେଲା ତାଙ୍କ ଦରମା ମିଳିନାହିଁ ଏବଂ ନିଜ ବ୍ୟାପକ ହେରଫେର ହୋଇଛି, ସେଇ ଆଧାରରେ ଯଦି କହିବା, ସେଇ ଆଧାରରେ ଯଦି ଚଢ଼ଉ ହୋଇଥିଲା ଯାହା ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଡି ତା ସ୍ପଷ୍ଟ କରିବ ଯେ କେଉଁ ଆଧାରରେ ଚଢ଼ଉ ହେଉଛି ବୋଲି, କାହିଁକିନା ଆମେ ଦେଖୁଥିଲୁ ସକାଳ 7ଟାରୁ ବୋଧହୁଏ ଆସି ହେଲାଣି।
ଏବଂ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ମଧ୍ୟ ସେ ଏକ୍ଜାକ୍ଟ ଅଭିଯୋଗରେ ଚଢଉ ହଉଛି କି ପାର୍ଥସାରଥୀ, କଣ ଲିଙ୍କ ରହିଛି ତାଙ୍କର?
ଦେଖନ୍ତୁ, ଯେହେତୁ ବରପଦା ଇଞ୍ଜିନିୟରିଂ କଲେଜ ସହିତ ପ୍ରଫୁଲ୍ଲ ସାମଲଙ୍କ ପରିବାରର ଲିଙ୍କ ରହିଛି, କାହିଁକିନା ତାଙ୍କର ଯିଏ ଅଛନ୍ତି ପୁଅ ଅଛନ୍ତି ପ୍ରୟାସକାନ୍ତ ସାମଲ, ସେ ବରପଦା ଇଞ୍ଜିନିୟରିଂ କଲେଜରେ ଦାୟିତ୍ୱରେ ଥିଲେ, ନିଶ୍ଚିତ ଭାବରେ ତାଙ୍କୁ ନେଇକି ଅଭିଯୋଗ ହୋଇଥିଲା। ସେଇ ଅଭିଯୋଗ ଆଧାରରେ ଚଢ଼ଉ ହୋଇଥିଲା ବୋଲି ଅନୁମାନ କରେ। କାରଣ ଯଦି ଚଢ଼ଉ ହେଇଥାନ୍ତା, ପ୍ରଫୁଲ୍ଲ ସାମଲଙ୍କର ଚଢ଼ଉ ହେଇଥାନ୍ତା, ତ ନିଶ୍ଚିତ ଭାବରେ ଆମେ କହିଥାନ୍ତା ଅଲଗା କୌଣସି କାରଣ ଥିଲା। କିନ୍ତୁ ଯେହେତୁ ବରପଦା ଇଞ୍ଜିନିୟରିଂ କଲେଜ ଚଢ଼ଉ ହେଉଛି ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଚଢ଼ଉ ହେଉଛି, ତ ନିଶ୍ଚିତ ଭାବରେ ସେଇ ଆଧାରରେ ଯଦି କହିବା, ସେଇ ଆଧାରରେ ହିଁ ଅନୁମାନ କରାଯାଉଛି ଯେ ବରପଦା ଇଞ୍ଜିନିୟରିଂ କଲେଜରେ ଯୋଉ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଆସୁଥିଲା, ସେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଅନୁସାରେ ହିଁ ଇଡି ଚଢ଼ଉ କରୁଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରାରମ୍ଭିକ ସୂଚନା ସେୟା ହିଁ ଅଛି, କାହିଁକିନା ଯୋଉ ଏବେ ମଧ୍ୟ ଯୋଉ ପୁରା ସ୍ପଷ୍ଟ ଘଟଣା ଜଣାପଡ଼ିନାହିଁ, କାହିଁକିନା ଇଡିର ଯୋଉପରି ମାତ୍ରା ଚଢ଼ଉ ହେବ, କାହିଁକିନା ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ 4ଟି ସ୍ଥାନରେ ଭଦ୍ରକ ଚଢ଼ଉ ହେଉଛି, ସେହିପରି ଭାବରେ ଭୁବନେଶ୍ୱର ଯାହା ପାଖରେ ସୂଚନା ଅଛି ଭୁବନେଶ୍ୱର ମଧ୍ୟ 6ଟି ସ୍ଥାନ ଚଢ଼ଉ ହେଉଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବରପଦା ଇଞ୍ଜିନିୟରିଂ କଲେଜ ଲିଙ୍କରେ ହିଁ ଚଢ଼ଉ ହେଉଛି ବୋଲି ଅନୁମାନ କରାଯାଉଛି। ସୁପ୍ରିୟା,
ଏବଂ ବିଧାୟକ ପ୍ରଫୁଲ୍ଲ ସାମଲ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, କଣ ସୂଚନା ମିଳୁଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ, ତାଙ୍କର ଅଦ୍ୟାବଧି ସୂଚନା ମିଳିପାରି ନାହିଁ, କିନ୍ତୁ ଯାହା ତାଙ୍କ ଦଳୀୟ କର୍ମକର୍ତ୍ତାମାନେ କହୁଥିଲେ, ପ୍ରଫୁଲ୍ଲ ସାମଲ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି ଏବଂ ଯେତେବେଳେ ଇଡି ଚଢ଼ଉ କରୁଥିଲା, ଆମେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କ ସହ ସଠିକ ଯୋଗାଯୋଗ ହେଇପାରୁନଥିଲା। କିନ୍ତୁ ସକାଳ 7ଟାରୁ ଦୀର୍ଘ 3 ଘଣ୍ଟା ଧରି ଯେଉଁପରି ଭାବରେ ଇଡି ଚଢ଼ଉ କରୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବରପଦା ଇଞ୍ଜିନିୟରିଂ କଲେଜ ଲିଙ୍କ ଆସିଥିଲା। କାରଣ ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଆସିଥିଲା। ଯଦି କୁହାଯିବ, ଏ ନେଇ ମଧ୍ୟ କର୍ମଚାରୀମାନେ ଦୀର୍ଘ ଦିନ ଧରି କଲେଜ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ଲିଙ୍କଟା ରହିଛି ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କର ଯୋଉ ଅଛି ଇଞ୍ଜିନିୟର ପ୍ରୟାସକାନ୍ତ ସାମଲ, ସେଇ ଆଧାରରେ ଇଡି ଚଢ଼ଉ କରୁଥିଲେ ଯାହା ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଡି ହିଁ ସ୍ପଷ୍ଟ କରିବ ଯେ କେଉଁ ଆଧାରରେ ଚଢ଼ଉ ହଉଛି ବୋଲି। ସୁପ୍ରିୟା।
ନିଶ୍ଚିତ ଭାବରେ ବର୍ତ୍ତମାନ କେତେ ଜଣିଆ ଟିମ୍ ଅଛନ୍ତି ସେଇଠାରେ ଯେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି ପ୍ରଫୁଲ୍ଲ ସାମଲଙ୍କ ଘରେ, ଏବଂ ଭଦ୍ରକର ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ଏହା ସହିତ ଏ ସ୍ଥାନ ସହିତ ଚଢଉ ହେଉଛି, ତ କେଉଁ କେଉଁ ସ୍ଥାନରେ ଏକ୍ଜାକ୍ଟଲି ଚଢଉ ହେଉଛି, ସେଠାରେ କେତେ ଜଣିଆ ଟିମ୍ ଅଛନ୍ତି ଏବଂ କେତେ ସମୟ ଧରି ଏ ଚଢଉ ଆରମ୍ଭ ହେଲାଣି, ପୁରା ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ସକାଳ 7ଟାରୁ 10ଟା 15, ଅର୍ଥାତ୍ 3 ଘଣ୍ଟା 15 ମିନିଟ୍ ଧରି ଚାରୋଟି ସ୍ଥାନରେ ଭଦ୍ରକରେ ଚଢ଼ଉ ହେଉଛି। ଇଏ ହେଉଛି ନୂଆ ବଜାର ବାସଭବନ। ନୂଆ ବଜାର ବାସଭବନରେ 6 ଜଣ ଟିମ୍ ଭିତରେ ଅଛନ୍ତି, ତା ସହିତ ଜଣେ କେନ୍ଦ୍ରୀୟ ସୁରକ୍ଷା ବାହିନୀର କର୍ମକର୍ତ୍ତା ଅଛନ୍ତି। ସେହିପରି ଭାବରେ ଟାଉନ ଥାନା ନିକଟସ୍ଥ ନଈବନ୍ଧ ଉପରେ ତାଙ୍କର ସମ୍ପର୍କୀୟ ଘର ମଧ୍ୟ ଏଠି ଚଢ଼ଉ କରୁଛି। ସେଠି ମଧ୍ୟ 6 ଜଣ ଟିମ୍, ଜଣେ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଯଦି ଦେଖିବା, ବରପଦା ଇଞ୍ଜିନିୟରିଂ କଲେଜର ଯିଏ ଥିଲେ ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀ, ତାଙ୍କ ଘର ହେଉଛି ଅପର୍ତ୍ତିବିନ୍ଧାରେ। ସେ ଅପର୍ତ୍ତିବିନ୍ଧା ବାସଭବନରେ ମଧ୍ୟ ଚାରି ଜଣ ଇଡିର କର୍ମକର୍ତ୍ତା ଏବଂ ଜଣେ କେନ୍ଦ୍ରୀୟ ସୁରକ୍ଷା ବାହିନୀର କର୍ମକର୍ତ୍ତା ଅଛନ୍ତି। ସେହିପରି ଯଦି ଦେଖିବା, ବରପଦା ଇଞ୍ଜିନିୟରିଂ କଲେଜରେ ପାଖାପାଖି 6ରୁ ଅଧିକ ଜଣ କର୍ମକର୍ତ୍ତା ଇଡିର ସେଟା ଚଢ଼ଉ ଜାରି ରହିଛି। ତ ନିଶ୍ଚିତ ଭାବରେ ଚାରୋଟି ସ୍ଥାନ ଅଦ୍ୟାବଧି ସ୍ପଷ୍ଟ ହୋଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଡି ସ୍ପଷ୍ଟ କରିବ ଯେ କେତୋଟି ସ୍ଥାନ ଚଢ଼ଉ ହେଉଛି ବୋଲି। କାହିଁକିନା ଆମ ପାଖରେ ଯାହା ସୂଚନା ଅଛି, କିନ୍ତୁ ସଠିକ ଉତ୍ତର ମିଳିନାହିଁ, ଯାହା ସୂଚନା ଅଛି ଭୁବନେଶ୍ୱର ମଧ୍ୟ ଯୋଉ ପ୍ରଫୁଲ୍ଲ ସାମଲଙ୍କର ଯୋଉ 6ଟି ଜାଗାରେ ମଧ୍ୟ ଚଢ଼ଉ ହେଉଛି। ତ ନିଶ୍ଚିତ ଭାବରେ ଇଡି ହିଁ କିଛି ସମୟ ପରେ ସ୍ପଷ୍ଟ କରିବ ତାଙ୍କର କେତୋଟି ସ୍ଥାନ ଚଢ଼ଉ ହେଉଛି ବୋଲି। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଇଏ ବଡ଼ ଖବର ଆସୁଛି ଯେ ପ୍ରଫୁଲ୍ଲ ସାମଲଙ୍କ ଘରେ, କ୍ଷମା କରିବେ, ଇଡିର ଚଢଉ ଏବଂ ବିଭିନ୍ନ ସ୍ଥାନରେ ଆପଣ ଯାହା କହୁଛନ୍ତି ଯେ ଭଦ୍ରକର ମୋଟ 4ଟି ସ୍ଥାନରେ ଏବଂ ଭୁବନେଶ୍ୱରର ମଧ୍ୟ ପାଖାପାଖି 6ଟି ସ୍ଥାନରେ ରେଡ୍ ଚାଲିଛି ବା ଚଢଉ ଚାଲିଛି।